ମୋହନ ମାଝୀ ସରକାର ଅଛନ୍ତି। ତେଣୁ ଦୁଇ ଜଣ ହଉଛନ୍ତି ଚୋର। ଯଦି ଆପଣଙ୍କର ପ୍ରଶାସନ ଥାଇକି ଯଦି ଆଜି ଗାଈ ଚାଲାଣ ହଉଛି, ଧରା ପଡୁଛି, ଆଜି ଏଠି ହୋଟେଲରେ ମାଂସ ଧରା ପଡୁଛି, ସେଥିପାଇଁ ଦାୟୀ କଣ ଆମେ? ନା ଆପଣ ଚାହୁଁଛନ୍ତି କଣ ଏମାନେ ଜୀବନ ସାରା ଦାଦନ ଖଟନ୍ତୁ ଆଉ ବଜରଙ୍ଗ ଦଳି କହିକି ଆମ ପଛରେ ଗୋଡ଼ନ୍ତୁ? ଚ୍ୟାଲେଞ୍ଜ ଦେଇ କହୁଛି, ଭୋର 4ଟା ବେଳକୁ ଯିବେ, ରିକ୍ସାରେ ଟଲିରେ ବୁହା ହେଇକି ସବୁ ମାଂସ ନିଆଯାଉଥିବ। ପାଣ୍ଡିଆନଙ୍କ ସହିତ ମୋଦିଙ୍କର ଆଉ ଅମିତ ଶାହଙ୍କର ଲିଙ୍କ ରହିଛି। ପାଣ୍ଡିଆନ ଏବେ ବି ସେଫ୍ ଜୋନରେ। କୋଉଠୁ ମିଳୁଛି ତାଙ୍କୁ ସୁରକ୍ଷା, ଓଡ଼ିଶାରୁ ନା ଦିଲ୍ଲୀରୁ? ଓଡ଼ିଆ ଲୋକଙ୍କୁ ଭକୁଆ ବନେଇ କଣ ଚାଲିଛି ଗେମ୍ ପ୍ଲାନ୍? ଚାଲନ୍ତୁ ଜାଣିବା ସମସ୍ତ ବାସ୍ତବତା କଥା ଆଉ ଗୁମର କଥା। ନମସ୍କାର, ମୁଁ ଆପଣଙ୍କର ପ୍ରିୟ କମଲ। ଆଜି ଯେଉଁ ବାସ୍ତବ ଏବଂ ଗୁମର କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କୁ, ଯେଉଁ ଗେମ୍ ପ୍ଲାନ୍, ଯେଉଁ ରାଜନୀତିର ଯେଉଁ ସରଗରମ ଅଛି, ତାକୁ ନେଇକି ଯେଉଁ ଓଡ଼ିଆ ଲୋକଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ପୂରେଇ ଦିଆଯାଉଛି, ତାକୁ ମାଇଣ୍ଡ ୱାଶ ଯୋଉଟା କୁହାଯାଉଛି, ତାଙ୍କୁ କାଢ଼ିବା ପାଇଁ ମୁଁ କିଛିଟା କଥା କହିବା ପାଇଁ ଆପଣମାନଙ୍କୁ ଚାହିଁବି। ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ଯଦି ବାସ୍ତବରେ ସେଇଟା ଭୁଲ ହେଇଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଗାଳି ଦେବେ। ଆଉ ଯଦି ସତ୍ୟତା ହେଇଥାଏ, ତାହେଲେ ଆପଣଙ୍କର ନିଜସ୍ୱ ଯେଉଁ ପରିବାର ବର୍ଗ ଅଛନ୍ତି, ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। କହିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଭଲ ଭାବେ ଜାଣିଥିବେ, ବିଗତ କିଛି ଦିନ ତଳେ ଜୁନ ମାସ ପୂର୍ବରୁ ଯେତେବେଳେ ନିର୍ବାଚନ ହେଇଥିଲା, ଓଡ଼ିଶାରେ ବିଜେଡି ସରକାର 24 ବର୍ଷ ହେଲା ଶାସନ କରି ଆସୁଥିଲା। କିନ୍ତୁ ଏଇ 4.5 କୋଟି ଓଡ଼ିଆ ଜଣେ ତାମିଲିଆନକୁ ହଟେଇବା ପାଇଁ ଏବଂ ତାଙ୍କୁ ହଟେଇ ଦେଲେ ମଧ୍ୟ, କାହିଁକି ନା କେହି ଚାହୁଁନଥିଲେ ଯେ ଓଡ଼ିଆ ଜାତି ଗର୍ବ ପାଖରେ ଜଣେ ତାମିଲିଆନ ଆସିକି ଶାସନ କରୁ। ଆଉ ନବୀନ ପଟ୍ଟନାୟକ ଭଳିଆ ଜଣେ ଭଲ ନେତା, ଯିଏକି ପ୍ରବାଦ ପୁରୁଷଙ୍କର ତାଙ୍କର ପୁଅ, ତାଙ୍କର 24 ବର୍ଷ ଶାସନ କାଳ ସେ କରିଛନ୍ତି ନ କରିଛନ୍ତି ସେଟା ଅଲଗା କଥା, କିନ୍ତୁ ମେନ୍ କଥା ହେଉଛି ଆମ ଅଞ୍ଚଳରେ ଆଉ ଜଣେ କାହିଁକି ଶାସନ କରିବ? ତାପରେ ଦୁର୍ନୀତି କଥା କହିବାକୁ ଗଲେ ଆପଣ ସେ 5T ପାଖରୁ ଦୁର୍ନୀତି ପାଖରୁ ଆରମ୍ଭ କରି ଅନେକ କିଛି ଦୁର୍ନୀତି ଘଟିଛି। କିନ୍ତୁ ଏଠି ବାସ୍ତବ ସତ୍ୟ କଥା କହିବା, ଯେଉଁ ଓଡ଼ିଶା 4.5 କୋଟି ଲୋକ ଯୋଉଥିପାଇଁ ଭୋଟ ଦେଇ ବିଜେପିକୁ ଜିତେଇଲେ, କ'ଣ ତାର ପରିଣାମ ତାକୁ କ'ଣ ମିଳିପାରିଲା? ନିର୍ବାଚନ ଇସ୍ତାହାରରେ ଅନେକ କିଛି କାହାଣୀ ଗାଇଲେ ବିଜେପି ସରକାର, କିନ୍ତୁ କିଛି ବି ହେଲା ନାହିଁ। ପ୍ରଥମତଃ କହିବାକୁ ଯିବି, ଯେଉଁ ବଡ଼ ବଡ଼ ଲୋକଙ୍କର ଅଣ୍ଟା ଭାଙ୍ଗିବା କଥା କୁହାଯାଉଥିଲା, ସେ ଖଣି ଦୁର୍ନୀତି ହଉ, 5T ଦୁର୍ନୀତି ହଉ, ଏମିତି ଯେଉଁ ହେଲିକପ୍ଟର ଯେଉଁ ଗଲେ ସେଥିରେ ଯେଉଁ ଦୁର୍ନୀତି ହେଲା, ସେ ଟଙ୍କା ବର୍ତ୍ତମାନ ସୁଦ୍ଧା ବି ଆମ ଓଡ଼ିଶା ସରକାର ପାଖକୁ ଆସିପାରିଲା ନାହିଁ କି ତାଙ୍କର ମେରୁଦଣ୍ଡ ଭଙ୍ଗା ହେଇପାରିଲା ନାହିଁ। ଏବେ ବି ଚିନ୍ତା କରନ୍ତୁ, ଲୋକଙ୍କୁ ଆପଣ ସୁଭଦ୍ରା ଯୋଜନା ନ ଦିଅନ୍ତୁ, ଆପଣଙ୍କୁ 3100 ଟଙ୍କାର ସବସିଡି ନ ଦିଅନ୍ତୁ, କିଛି ବି ନ ଦିଅନ୍ତୁ, କିନ୍ତୁ ଯିଏ ଦୁର୍ନୀତି କଲା ସିଏ ଏବେ ବି ଆମ ଓଡ଼ିଶାରେ ପୁଣି ନବୀନ ନିବାସରେ କେମିତି ଅଛି? ତାକୁ ଓଡ଼ିଶାବାସୀ କେମିତି ସହିବେ? ଏ ଜିନିଷ କ'ଣ ଦେଖିପାରୁନାହାନ୍ତି ଓଡ଼ିଶା ସରକାର? ଦ୍ୱିତୀୟ ପଏଣ୍ଟ ଉପରକୁ ଯିବା। କଥା ହଉଛି, ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ପାଗଳ କରିବା ପାଇଁ ପ୍ରଚେଷ୍ଟା କରୁଥିଲା ପାଣ୍ଡିଆନ ଆଉ ନିଜେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚେଷ୍ଟା କରୁଥିଲା, ଆପଣମାନେ ଭଲ ଭାବେ ଜାଣି ପାରୁଥିବେ, ସେଇ ମୁଖ୍ୟମନ୍ତ୍ରୀ ଯିଏ ପୂର୍ବତନ ନବୀନ ପଟ୍ଟନାୟକ ଥିଲେ, ଭଲସେ ଚାଲି ପାରୁନଥିଲେ, କାହାର ସାହାରା ନେଇକି ଯିବାକୁ ପଡୁଥିଲା। ଏମିତିକି ତାଙ୍କୁ ହାତ ଇଶାରାରେ, ଗୋଡ଼ ଇଶାରାରେ ପାଣ୍ଡିଆନ ବାବୁ ଯାହା ଯେମିତି ନଚଉଥିଲେ ସେମିତି ନଚଉଥିଲେ। ଆଉ ସେ ସମୟରେ ନିଜେ ନରେନ୍ଦ୍ର ମୋଦି ଦିଲ୍ଲୀରୁ ଆସି ଓଡ଼ିଶାରେ ଆସି କ'ଣ କହିଲେ ନା, ଆମେ ଏମିତି ଗୋଟେ ଜଣ ବୈଠକ ଯାଞ୍ଚ ବସେଇବା, ଯଦି ଆମେ ଇଲେକ୍ସନରେ ଜିତି ଯାଉ, ଆଉ ଏହା ଉପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ କରିବା ଯେ ତାଙ୍କ ବିରୁଦ୍ଧରେ କିଏ ଅଛି। କିନ୍ତୁ କ'ଣ ହେଲା? ନିର୍ବାଚନ ଜିତିଲେ, ସବୁ ଜିନିଷ ସରଗରମ ଥଣ୍ଡା ହେଇଗଲା, ଯିଏ ଯାହା ଲାଇନରେ ରହିଗଲେ। ତେଣୁ ଏଥିରୁ ବାସ୍ତବତା ଜଣାପଡୁଛି ଯେ କୋଉଠି ନା କୋଉଠି ପାଣ୍ଡିଆନଙ୍କ ସହିତ ମୋଦିଙ୍କର ଆଉ ଅମିତ ଶାହଙ୍କର ଲିଙ୍କ ରହିଛି, ଯାହାକି ଯେଉଁ ଛୋଟ ଛୋଟ ମୂଷା ଅଛନ୍ତି ତାଙ୍କୁ ଇସ୍ୟୁ କରିକି ଗୋଟେ ରାଜନୀତି ମାହୋଲ କ୍ରିଏଟ କରାଯାଉଛି। କିନ୍ତୁ ପାଣ୍ଡିଆନ ବାବୁ ଏବେ ବି ସେଫ୍ ଜୋନରେ ଅଛନ୍ତି ଏବଂ ଯୋଉ ବବି ଦାସ ହୁଅନ୍ତୁ, ବଡ଼ ବଡ଼ ନେତାମାନେ ଅଛନ୍ତି, ଏବେ ବି ସେଫ୍ ଜୋନରେ ଅଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ଦ୍ୱିତୀୟରେ, ଯୋଉ ନିର୍ବାଚନ କମିଶନ ଯାହାକୁ ବସେଇ ଦେଇଥିଲା, ଆଶିଷ କୁଟେ କୁହନ୍ତୁ, ସେମାନଙ୍କୁ କାହିଁକି, କାହା ଇଶାରାରେ ତାଙ୍କୁ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ହସ୍ତାନ୍ତରଣ କରାଗଲା? ଏଥିରେ ରାଜ୍ୟ ସରକାର ନିଶ୍ଚିତ ସମ୍ପୃକ୍ତ ଅଛନ୍ତି। ଆଉ ରାଜ୍ୟ ସରକାର କିଏ ଅଛନ୍ତି ନା ବର୍ତ୍ତମାନ ବିଜେପିର ମୋହନ ମାଝୀ ସରକାର ଅଛନ୍ତି। ତେଣୁ ସାଧାରଣ ଲୋକ ଯୋଉ କହୁଛନ୍ତି ରିମୋଟ ସରକାର, ସେ ହିଁ ଠିକ କହୁଛନ୍ତି। ତେଣୁ ଯୋଉ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ନେଇକି, ଯୋଉ ଓଡ଼ିଆ ଅସ୍ମିତା ନେଇକି ଆପଣ ଆଜି ରାଜନୀତିକୁ ଓହ୍ଲେଇଲେ, ଆପଣ ଯୋଉଟା ଭାବିବା ଅସମ୍ଭବ କଥାକୁ ଆପଣ ସମ୍ଭବ କରିକି ଆପଣଙ୍କୁ ଦେଖେଇଦେଲେ, ହେଲେ ଆପଣମାନେ କ'ଣ କରୁଛନ୍ତି ନା ସରକାରକୁ ଆସିକି ନିଜେ ନିଜ ଦାବି ଉପରେ ଆପଣ ରହୁଛନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଗୋଟେ ଗୋଟେ ଟୁଇଷ୍ଟ କାଢୁଛନ୍ତି ଯେ ଆଜି ବଲେ ବଲେ ଢାବା କେସ୍, ଆଜି ରାଜାଚକ୍ର କେସ୍, କାଲି ଏହା କେସ୍, ତା କେସ୍। କିନ୍ତୁ ମୂଳ ଯୋଉ ମୁଦ୍ଦା ଅଛି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆପଣ ଧରୁନାହାନ୍ତି କି ସେମାନଙ୍କୁ ଏପର୍ଯ୍ୟନ୍ତ କୌଣସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ତେଣୁ ବାସ୍ତବ ସତ୍ୟ କଥା କହିବାକୁ ଗଲେ ଏଥିରେ ବିଜେପି ସହିତ ବିଜେଡିର ସମ୍ପୃକ୍ତ ଅଛି। ତା ନହେଲେ ଏଇ କିଛି ଦିନ ତଳେ ଯୋଉ ନବୀନ ବାବୁ ଯାଇଥିଲେ କୋଉଠିକି, ଆପଣମାନେ ଭଲ ଭାବେ ଜାଣନ୍ତି, ଦିଲ୍ଲୀ ଯାଇଥିଲେ, ମୋହନ ମାଝୀ ମଧ୍ୟ ଯାଇଥିଲେ, କିନ୍ତୁ।
ସେଠୁ ଆସିଲା ପରେ ଦେଖନ୍ତୁ, ନୂଆ ଟୁଇଷ୍ଟ କ୍ରିଏଟ୍ ହେଇଗଲା ଯେ ପାଣ୍ଡିଆନ ବାବୁ ବର୍ତ୍ତମାନ କୋଉଠିକି ଯିବେ ନା ଆଉଟ ଅଫ କଣ୍ଟ୍ରି ଲଣ୍ଡନ ଯିବେ। ଆଉ ସେଠି କ'ଣ ତାଙ୍କୁ ଗୋଟେ ନୂଆ ଜବ୍ ଅଫର ମିଳୁଛି। ସେ କ'ଣ ସଫ୍ଟୱେୟାର ଇଞ୍ଜିନିୟର କରିଛନ୍ତି ନା ଅଲଗା କିଛି ଜବ୍ କରିଛନ୍ତି, ତାଙ୍କୁ ସେଠି ଜବ୍ ଅଫର ମିଳିଗଲା? ଆରେ ବାବା, ତମେ ତ ଆଇଏଏସ୍ ଅଫିସର, ତମେ ହୁଏତ ଇଣ୍ଡିଆରେ ହିଁ ତମେ କୋଉ ଡିପାର୍ଟମେଣ୍ଟରେ କାମ କରିବ, ନହେଲେ ତମେ ତ ସେଠୁ ସନ୍ନ୍ୟାସୀ ନେଇ ନେଇଛ। ତମେ ପଲିଟିକାଲ ଏବେ ବି ତମ ଇସାରାରେ ପୁରା ବିଜେଡି ଚାଲିଛି। ତେଣୁ ତମେ ତାଙ୍କୁ ସମ୍ଭାଳିବ, ତମେ ଓଡ଼ିଶାରେ ସମ୍ଭାଳ କି ବାହାରେ ସମ୍ଭାଳ। ଯେହେତୁ ବର୍ତ୍ତମାନ ରାଜନୀତି ଗୋଟେ ସରଗରମ ହେଲାଣି, ଓଡ଼ିଶା ଲୋକ ବି ସବୁ ଜିନିଷ ଜାଣି ସାରିଲେଣି ଯେ ୟା ଭିତରେ ନିହାତି ଦୁଇ ଜଣଙ୍କ ଭିତରେ ସମ୍ପୃକ୍ତ ଅଛି। ତେଣୁ ତାଙ୍କୁ ସେଫ୍ ଜୋନ୍କୁ ନେବା ପାଇଁ ତାଙ୍କୁ ଓଡ଼ିଶାରୁ ଗୋଟେ ବାହାନା କରିକି ଗୋଟେ ଇଏ କ୍ରିଏଟ୍ କରାଯାଇକି ତାଙ୍କୁ ଆଉଟ ଅଫ କଣ୍ଟ୍ରିକୁ ପଠାଯାଉଛି। ଆଉ ଏଠି ଯୋଉ ପୁରୁଣା ମୂଷା ମାନେ ଅଛନ୍ତି, ତାଙ୍କୁ ଧରାଯିବ। ଆଉ ପୁରୁଣା ମୂଷା ମାନେ କିଏ? ସେମାନେ କହିଲେ ଏଇ ଆମ ଓଡ଼ିଆ ଲୋକ। ତାମାନେ କହିବା କଥା, ମୋ ଘରେ ଯୋଉ ଯିଏ ବାହାରେ ଆସିକି ଶତ୍ରୁତା ଆରମ୍ଭ କରିଥିଲା, ତାକୁ ଆମେ ବାହାରେ ପଠେଇଦେଲେ, ଆଉ ନିଜର ଭାଇ ବନ୍ଧୁ ସେଇମାନଙ୍କୁ ଆମେ ଜେଲ ଭିତରେ ପୁରେଇ ଦେବା। କିନ୍ତୁ ମୂଳ ଯିଏ ଅଛନ୍ତି, ସିଏ ତ ପଳେଇଗଲା ନା। ଇଏ ତ କହିବାକୁ ଗଲେ ପୁରା ଇଂରେଜ ଶାସନ ଭଳିଆ। ଇଂରେଜ ଆସିଥିଲେ, ଆମ ଭିତରେ ଧର୍ମକୁ ନେଇକି ଗୋଟେ ବିଦ୍ରୋହ ସୃଷ୍ଟି କରିଦେଲେ ଆଉ ନିଜେ ଆଉଟ ହେଇଗଲେ। କିନ୍ତୁ ଆମ ଭିତରେ ଏବେ ପର୍ଯ୍ୟନ୍ତ ବି ସେ ଝଗଡ଼ାଝାଟି, ସେ ଧର୍ମକୁ ନେଇକି ଯୁଦ୍ଧ ଲାଗି ରହିଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଓଡ଼ିଶାବାସୀଙ୍କୁ, ଇଏ ବିଜେଡି ବିଜେପି ଇଏ ସମ୍ପୃକ୍ତିରେ ଜମା ପଶନ୍ତୁ ନାହିଁ କି ଏ ଯୋଉ ଧର୍ମକୁ ନେଇକି ଯୋଉ ରାଜନୀତି ହେଉଛି, ଏଥିରେ ଆପଣ ପସନ୍ଦ ନାହିଁ। ମୁଁ ଆପଣଙ୍କୁ ଗୋଟେ ବାସ୍ତବ ସତ୍ୟ କଥା କହିବା ପାଇଁ ଯାଉଛି। ଦିଲ୍ଲୀରେ କୋଉ ସରକାର ଅଛି? ବିଜେପି ସରକାର। ୟୁପିରେ କୋଉ, ସରି, ୟୁପି ଛାଡ଼ନ୍ତୁ, ପରେ ଯିବା ସେଟାକୁ। ଦିଲ୍ଲୀରେ କୋଉ ସରକାର ଅଛି? ବିଜେପି ସରକାର। ମହାରାଷ୍ଟ୍ରରେ କୋଉ ସରକାର ଅଛି? ବିଜେପି ସରକାର। ଯଦି ସେଠି ସରକାର ଅଛନ୍ତି, ଯୋଉ ବିଜେପି ବଜରଙ୍ଗ ଦଳକୁ ନେଇକି, ଆରଏସଏସ୍ କୁ ନେଇକି ସବୁବେଳେ ନାରା ନଉଛି ହିନ୍ଦୁ ଧର୍ମ, ସନାତନ ଧର୍ମକୁ ନେଇକି ଯେ ଗୋ ଚାଲାଣ ବନ୍ଦ, ଆମେ ତାକୁ କେବେ ବି କରେଇ ଦବନି, ତାହେଲେ ସେ ଜାଗାରେ କାହିଁକି ଲିଗାଲି କରାଯାଇଛି ଗୋ କାଟା? ଗୋ ଯୋଉ ଗାଈଙ୍କୁ କଟା ଯାଉଛି, ସେଠି କାହିଁକି ଲିଗାଲି କରାଯାଏ? ଏବେ ବି ଯାଆନ୍ତୁ, ଦିଲ୍ଲୀରେ ଯାଆନ୍ତୁ, ମହାରାଷ୍ଟ୍ର ଯାଆନ୍ତୁ, ଯୋଉ ମଲକୁ ଯିବେ ଆପଣମାନେ ଗୋ ମାଂସ ପାଇବେ, ପୁରା ଲିଗାଲି ବିକ୍ରି ହଉଛି। କଣ ରେଖା ଗୁପ୍ତା ବିଜେପିର ତ ନୂଆ ସେଠି ମୁଖ୍ୟମନ୍ତ୍ରୀ ହେଲେ, ପୁଣି ନିଜେ ନରେନ୍ଦ୍ର ମୋଦି ସେଠି ରହୁଛନ୍ତି, ତାଙ୍କ ଆଖି କଣ ଦେଖାଯାଉନି? ତେଣୁ ଏଥିରୁ ପୁରା ସ୍ପଷ୍ଟତା ଭାବେ ଜଣା ପଡୁଛି ଯେ ମୁଁ କାହାରି ଦେଖନ୍ତୁ ବିଦ୍ରୋହୀ ନୁହେଁ, ମୁଁ ବି ଗାଈକୁ ସମ୍ମାନ କରେ, ତାଙ୍କୁ ଭଲ ପାଏ। କିନ୍ତୁ କହିବାର କଥା ହଉଛି, ଏମାନେ ଯୋଉ ରାଜନୀତି ଯୋଉ ଖେଳୁଛନ୍ତି ଗୋମାତାଙ୍କୁ ନେଇକି ଆଉ ଧର୍ମକୁ ନେଇକି, ସେଥିପାଇଁ ହିଁ ଆମ ଭିତରେ ବାଡ଼ିଆ ପିଟା ହଉଛୁ। କିନ୍ତୁ ସେମାନେ ନିଜେ ନିଜେ ମିଶିକରି ଏବେ ବି ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। କିନ୍ତୁ ଆମ ଭାଇ ଭାଇ ଭିତରେ ଝଗଡ଼ା ଏମିତି ଲାଇଫ ସାରା ଚାଲିବ। ଥରେ ଆପଣ ଯଦି ପ୍ରକୃତ ସନାତନୀ, ଯଦି ପ୍ରକୃତ ହିନ୍ଦୁ, ପ୍ରକୃତରେ ଯଦି ଆପଣ ଗୋମାତାକୁ ଭଲ ପାଉଛନ୍ତି, ତାହେଲେ ସେଇ ସରକାରକୁ ଉତ୍ତର ମାଗନ୍ତୁ ଏହାର ଯେ ଦିଲ୍ଲୀରେ ଆଉ ମହାରାଷ୍ଟ୍ରରେ ଆଉ ଯୋଉଠି ବି ବିଜେପି ଶାସିତ ଅଞ୍ଚଳ ଅଛି, ସେଠି କାହିଁକି ଲିଗାଲି ଗାଈକୁ କାଟିବାକୁ ଦିଆଯାଉଛି? ଖାଲି ଏତିକି ନୁହେଁ, ଆପଣ ଚାଲିଯିବେ ସେ ଦରିଆଗଞ୍ଜରେ ଦେଖିବେ, ମହାରାଷ୍ଟ୍ରର ପ୍ରତ୍ୟେକ ମଲରେ ଦେଖିବେ ଏବଂ ଯୋଉ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ଉପରେ ଭୋର 4ଟା ବେଳକୁ, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଭୋର 4ଟା ବେଳକୁ ଯିବେ, ରିକ୍ସାରେ ଟଲିରେ ବୁହା ହେଇକି ସବୁ ଗୋମାଂସ ନିଆଯାଉଥିବ। ସେଠି କଣ ନରେନ୍ଦ୍ର ମୋଦିକୁ ଦେଖାଯାଉନି? ତେଣୁ ଇଏ ହଉଛି ଗୋଟେ ରାଜନୀତି କରିବାର ଗୋଟେ ନୂଆ ପ୍ରକ୍ରିୟା। କାହିଁକିନା ସମସ୍ତେ ଜାଣନ୍ତି ଇଣ୍ଡିଆରେ 75% ହିନ୍ଦୁ ହେଲେ ଆଉ 25% ମୁସଲମାନ। ତେଣୁ ଯଦି ଆମେ 75%କୁ ଆମ କ୍ୟାପଚର କରିନେବା, ତାହେଲେ ଆମେ ଜିତିଯିବା। ଯଦି ସେ ପ୍ରକୃତରେ ଲୋକଙ୍କର ଭଲ ଚାହୁଁଛନ୍ତି, ଭଲ ସରକାର, ତାହେଲେ କୁହନ୍ତୁ, ଆରଥର ନିର୍ବାଚନରେ ସେ 300 କେତେ ଭୋଟରେ ଜିତିଥିଲେ, ଏଥର କାହିଁକି 200 କମ ଭୋଟରେ ଜିତିଲେ? ଯଦି ଆପଣ ସନାତନୀ, ଯଦି ସମସ୍ତଙ୍କୁ ଭଲ କହୁଛ, ସବୁ ଭଲ କାମ, ଆପଣଙ୍କ କାମ କଥା କହିବ। ଆପଣ ଖାଲି କହିଲେ ହବନି ଯେ ଆମେ କଥାରେ ନୁହେଁ କାମରେ ବିଶ୍ୱାସ କରୁ। କଣ ଆପଣ କାମ କରୁଛନ୍ତି? ଯଦି କହିବେ କି ଆପଣ ବିଜେଡି ଶାସନ ବେଳେ କାହିଁକି ଆପଣ ମୁହଁ ଖୋଲୁନଥିଲେ, ଏବେ କାହିଁକି ମୁହଁ ଖୋଲୁଛନ୍ତି? ବାସ୍ତବ ସତ୍ୟ, ସେତେବେଳେ ସୋସିଆଲ ମିଡିଆ ନଥିଲା, ସାଧାରଣ ଲୋକ ଜାଣି ପାରୁନଥିଲେ। ଏବେ ଆମେ ବାସ୍ତବ କଥା ଜାଣିପାରୁଛୁ। ଆଉ ମୂଳ କଥା ହଉଛି, ତାଙ୍କୁ ଆମେ ଚାହୁଁନଥିଲୁ ବୋଲି 24 ବର୍ଷ ପରେ ଆପଣଙ୍କୁ ସରକାରକୁ ଆଣିଲୁ। କଣ ଆପଣଙ୍କୁ ସରକାରକୁ ଆଣିଲା ପରେ ଆପଣ ଯଦି ତାଙ୍କ ଭଳିଆ କାମ କରିବେ, ତାହେଲେ ତାଙ୍କ ଭିତରେ ଆଉ ଆପଣଙ୍କ ଭିତରେ ଫରକ କଣ ରହିଲା? କଣ ଏଇ ଦିନ ଦେଖିବା ପାଇଁ କଣ ଆପଣମାନଙ୍କୁ ଭୋଟ ଦେଇଥିଲେ? ତେଣୁ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ସରକାରଙ୍କୁ କିଛି କହିବାର ମୋର ଅଧିକାର ନାହିଁ, କାହିଁକି ତାଙ୍କୁ କହିକି ବି କିଛି ମିଳିବ ନାହିଁ। କାହିଁକିନା ସେମାନେ ଆଜି ଏପଟେ, କାଲି ସେପଟେ। ଯୋଉମାନେ ବିଜେଡିରେ ଥିଲେ ନେତା ମନ୍ତ୍ରୀ, ସେଇମାନେ ବିଜେପିରେ ଆସି ମିଶିଲେ। ତେଣୁ ସିଏ ତ ଚୋର ଥିଲେ, ପୁଣି ଚୋରକୁ ଆଣି ବିଜେପିରେ ମିଶିବାର କଣ ଥିଲା? ଆଉ କେହି ନେତା ନାହାନ୍ତି ନା ଆଉ କେହି ନାହାନ୍ତି? ତାଙ୍କୁ ମିଶିକି ତୁମେ ରାଜନୀତି କରିପାରିଥାନ୍ତ, କିନ୍ତୁ ସେମିତି କିଛି କଲନି। ତମେ କଣ କଲ ନା ତାଙ୍କ ଇଏରୁ ଆଣିକି ତମ ଇଏରୁ ପୁରେଇ ଦେଲ। ତେଣୁ ଦୁଇ ଜଣ ହଉଛନ୍ତି ଚୋର, କେହି ଭଲ ନୁହନ୍ତି। ତେଣୁ ମୋ କହିବାର କଥା ହଉଛି, ଓଡ଼ିଶାବାସୀ ସେଇ ନେତାମାନଙ୍କୁ ଯୋଉମାନଙ୍କୁ ଜିତେଇଛନ୍ତି, ସେଇମାନଙ୍କୁ ପ୍ରଶ୍ନ କରନ୍ତୁ ଯେ ଓଡ଼ିଶାରେ ଯୋଉ ଆପଣମାନେ ନିର୍ବାଚନ ଇସ୍ତାହାର ଦେଇଥିଲେ, ଆପଣ ଆମକୁ କିଛି ଦେବା ଦରକାର ନାହିଁ, ଖାଲି ଏତିକି ଆପଣ ପାଣ୍ଡିଆନ ଓ ବବି ଦାସକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ଭିତରେ ପୁରନ୍ତୁ, ଏତିକି କରିଦିଅନ୍ତୁ, ଆମେ ଖୁସି। 5 ବର୍ଷ ପର୍ଯ୍ୟନ୍ତ ଆପଣ କିଛି ନ କରନ୍ତୁ, ଆମେ ଏଥିରେ ଖୁସି ଅଛୁ। ଆଉ ଯୋଉ ଗୋ ଚାଲାଣ କଥା କୁହାଯାଉଛି, ସରକାର କିଏ ଅଛନ୍ତି? ବିଜେପି ସରକାର ଅଛନ୍ତି। ଆପଣ ପୁଲିସ ପ୍ରଶାସନ କାହାର? ଆପଣଙ୍କର। ଯଦି ଆପଣଙ୍କର ପ୍ରଶାସନ ଥାଇକି ଯଦି ଆଜି ଗାଈ ଚାଲାଣ ହଉଛି, ଧରା ପଡୁଛି, ଆଜି ଏଠି ହୋଟେଲରେ ମାଂସ ଧରା ପଡୁଛି, ସେଥିପାଇଁ ଦାୟୀ କଣ ଆମେ?
ଆମେ କ'ଣ ଆପଣ ଭୋଟ ଦେଇଥିଲୁ କ'ଣ ଜଗିବା ପାଇଁ ଯେ କିଏ ଗାଡ଼ି କଣ୍ଟେନର ନେଇଗଲା ଆମେ ତାକୁ ଜଗିବା ନା? ବଜରଙ୍ଗୀ ଦଳ ବାଲା ଠିକା ନେଇଛନ୍ତି। ଯିଏ ମେନ୍ ବଜରଙ୍ଗୀ ଦଳ ବାଲା, ସେମାନେ ଦିଲ୍ଲୀରେ ବସିବେ। ଆଉ ଏଠି ଗାଁ ଗାଁ ଗଳିରେ ନାଚ ବେଳକୁ ବଜରଙ୍ଗୀ ଦଳକୁ ହନୁମାନ ଜୟନ୍ତୀରେ ନାଚ ହବ, ଡିଜେ ହବ, ଆପଣ କିଛି ପଇସା ସେକ୍ସନ କରିଦେବେ, ଏମାନେ ନାଚିବେ ଦେଇକି, ଏମାନେ ବଜରଙ୍ଗୀ ଦଳ କହିକି ନାଚିବେ। ୟାଙ୍କର ଘରେ କ'ଣ କାମ ଧନ୍ଦା ନାହିଁ ନା? ଆପଣ ଚାହୁଁଛନ୍ତି କ'ଣ ଏମାନେ ଜୀବନ ସାରା ଦାଦନ ଖଟନ୍ତୁ ଆଉ ବଜରଙ୍ଗୀ ଦଳ କହିକି ଆମ ପଛରେ ଗୋଡ଼ନ୍ତୁ? ଏମାନେ କାହିଁକି ଗାଈ ଧରିବାକୁ ଯିବେ? ଆପଣ ଯାଇକି ଧରୁନାହାନ୍ତି? ଆପଣ ପ୍ରଶାସନକୁ କ'ଣ ପଇସା ଦଉନାହାନ୍ତି? ଆପଣ ପୁଲିସ ବାଲା ପଇସା ନେଉଛନ୍ତି, ଏମଏଲଏ, ଏମପି ଅଛନ୍ତି, ସେମାନେ ତ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଆପଣଙ୍କର ପୁଲିସ ତରଫରୁ, ସେମାନେ ଧରୁନାହାନ୍ତି କାହିଁକି? ଯଦି ଆମେ ସାଧାରଣ ଲୋକ ଧରିବେ, ତା ଆପଣ ଗୋଟେ କାମ କରନ୍ତୁ, ପୁଲିସ ମାନଙ୍କୁ ଘରେ ବସେଇ ଦିଅନ୍ତୁ ଆଉ ସେ ଟଙ୍କା ସାଧାରଣ ଲୋକଙ୍କୁ ଦେଇ ଦିଅନ୍ତୁ। ସାଧାରଣ ଲୋକ ଆରାମସେ ସେମାନେ ବିଚରା, ଆପଣ ତ ଇନକମ୍ ସଂସ୍ଥା କିଛି ଦେଇପାରୁନାହାନ୍ତି। ଦାଦନ ଖଟିବା ପାଇଁ ପ୍ରତ୍ୟେକ ଦିନ କନ୍ଧମାଳରୁ କେରଳ ବସ୍ ଯାଉଛି, ଆପଣଙ୍କୁ ଏଗୁଡ଼ା ଦେଖାଯାଉନି। ତେଣୁ ଠିକ ଅଛି, ନିଯୁକ୍ତି ନ ଦିଅନ୍ତୁ, ଏ ପ୍ରକାର ପଇସା ଦିଅନ୍ତୁ, ଆମର ସାଧାରଣ ଯେଉଁ ଭାଇମାନେ ଅଛନ୍ତି ସେମାନେ ସବୁଦିନ ଜଗିଦେବେ ଆଉ ଆପଣଙ୍କୁ କରିବାକୁ ପଡିବ। ଯୋଉଟା ସରକାରର କାମ ସାଧାରଣ ଲୋକ କରିକି ଦେଖେଇଦେବେ, ବୁଝିଲେ? ରହୁଛି, ଜୟ ଜଗନ୍ନାଥ।